ଅଗଷ୍ଟ 15କୁ ଧୋଇଦେବ କି ବଡ଼ ବର୍ଷା? ପାଣିପାଗ ବିଭାଗ କହିଛି, ଆଜି ଓ କାଲି 2 ଦିନ ପ୍ରବଳ ବର୍ଷିବ। ସ୍ୱାଧୀନତା ଦିବସ ଦିନ ସକାଳେ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି। ଯଦି ବଡ଼ ବର୍ଷା ହୁଏ, ତେବେ କିପରି ହେବ ରାଜ୍ୟସ୍ତରୀୟ ପରେଡ୍? କିଭଳି ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଓଡ଼ିଶା ପୋଲିସ କହିଛି, ଆମେ ପ୍ରସ୍ତୁତ ଅଛୁ। ଅଗ୍ନିଶମ ବିଭାଗ ସହ ଏନେଇ ଆଲୋଚନା କରାଯାଇଛି।
There is expectation of some rain due to some depression in the Bay of Bengal. We are aware of that and we would take whatever measures possible if in that eventuality.
ରାଜ୍ୟସ୍ତରୀୟ ପରେଡ୍ ପାଇଁ ଶେଷ ହୋଇଛି ରିହର୍ସାଲ। ଚଳିତ ବର୍ଷ 39 ଟ୍ରୁପ୍ ପରେଡ୍ରେ ସାମିଲ ହେବେ। ନୂଆ ଦଳ ଭାବେ ପଶ୍ଚିମବଙ୍ଗ ପୋଲିସ ଓ ମର୍ଚାଣ୍ଟ ନାଭି ଭାଗ ନେବ। ମୁଖ୍ୟ ଆକର୍ଷଣ ହେବ ଡେୟାର ଡେଭିଲ୍ ଶୋ। ସାତଟି ବୁଲେଟ୍ରେ ଯୁବକ ଓ ପାଞ୍ଚଟି ବୁଲେଟ୍ରେ ଯୁବତୀଙ୍କ ଷ୍ଟଣ୍ଟ ଦେଖିବାକୁ ମିଳିବ। ଯୁବକମାନେ ଯୁଦ୍ଧ ବିମାନ ରାଫେଲ କାର୍ଯ୍ୟଶୈଳୀ ପ୍ରଦର୍ଶନ କରିବେ। ସେହିପରି ସୁରକ୍ଷା ପାଇଁ ମୁତୟନ ହେବେ 30 ପ୍ଲାଟୁନ ଫୋର୍ସ। ନଜର ରଖିବେ 150 ଜଣ ପୋଲିସ ଅଫିସର। ଲୋୟର ପିଏମଜି ଉପରେ ନଜର ରଖିବ ସିସିଟିଭି। ଷ୍ଟେସନ, ବିମାନ ବନ୍ଦର, ଜନଗହଳି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
There are total 39 parade contingents which will march past the saluting dais, primarily to see that the law and order is properly maintained, for crowd control and crowd regulation, and to see that there are no mischief mongers. It's comprised of nearly 150 police officers and 30 platoons of force, apart from traffic staff and APR constables and home guards.
ଗୋଟେ ବାଇକ୍ରେ ଏବେ ନଅ ଜଣ କରୁଛୁ, ପ୍ଲସ୍ ସେଇ ସେମ୍ ଥିଙ୍ଗ ରହିବ। ଆମ ଗର୍ଲସ ମାନଙ୍କର ଆୱେରନେସ୍ କ୍ରିଏଟ୍ କରୁଛୁ ଯେ we are not ମାନେ no longer sitting in a room, we are also coming and fight against any crime, everything.
Bhubaneswar ମହାତ୍ମା ଗାନ୍ଧୀ ମାର୍ଗରେ ହେବାକୁ ଥିବା ରାଜ୍ୟସ୍ତରୀୟ ପରେଡ୍ ପାଇଁ ଜୋରଦାର ରିହର୍ସାଲ କରାଯାଇଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ପୋଲିସ, ଟ୍ରାଫିକ୍ ଓ ଅଗ୍ନିଶମ ବାହିନୀର କର୍ମଚାରୀ ପରେଡ୍ରେ ସାମିଲ ହେବେ।